ଦେଶୀ ମହୁଲି ସହ ବିଦେଶୀ ମଦ ଜବତ, 6 ଅଭିଯୁକ୍ତ ଗିରଫ। ଅବକାରୀ ବିଭାଗ ତରଫରୁ ଠାକୁରଗଡ଼ ତଥା ହଣ୍ଡପା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଚଢ଼ାଉ ପରେ ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ଓ ମହୁଲା ପୋଚ ଜବତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ, ହଣ୍ଡପା ଓ ଠାକୁରଗଡ଼ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ହେବାର ଖବର ପାଇବା ଅବକାରୀ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଠାକୁରଗଡ଼ ଥାନା ବରହମ ଗ୍ରାମର ବାସନ୍ତୀ ମାଝୀଙ୍କ ନିକଟରୁ 40 ଲିଟର, ଝିଲ୍ଲି ମୁଣ୍ଡାଙ୍କ ନିକଟରୁ 30 ଲିଟର, ନିରଞ୍ଜନ ବେହେରାଙ୍କଠାରୁ 18 ଲିଟର, ହଣ୍ଡପା ଥାନା ସୋଲଣ୍ଡା ଗ୍ରାମର ବିଜୁଳି ସେଠୀଙ୍କଠାରୁ 50 ଲିଟର, ଭେଜିଘୋଟ ଗ୍ରାମର ନିର୍ମଳ କାନ୍ଦିଆଙ୍କଠାରୁ 35 ଲିଟର ତଥା ପାପସରା ଗ୍ରାମର କସ୍ତୁରୀ ପ୍ରଧାନଙ୍କଠାରୁ 30 ଲିଟର ଲେଖାଏଁ ଦେଶୀ ମଦ ଜବତ କରାଯାଇଛି। ହଣ୍ଡପା ଥାନା ବଇଣ୍ଡା ଶିକ୍ଷକପଡ଼ାର ମଧୁସୂଦନ ମାଳୁଆଙ୍କଠାରୁ 78 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏଥିସହ ବିଜୁଳି ସେଠୀଙ୍କଠାରୁ 250 କେଜି ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ରମେଶ ଚନ୍ଦ୍ର ବେହେରା, ଧରଣୀଧର ପ୍ରହରାଜ, ମାନସ ରଞ୍ଜନ ପ୍ରଧାନ ତଥା ରଶ୍ମିତା ଦେହୁରୀ ପ୍ରମୁଖ ସାମିଲ ଥିଲେ। ଏଥିସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।